ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀତା। ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ଫେମସ୍ ହେବା ପାଇଁ ସୋସିଆଲ ମିଡିଆ ଏକ ମୁଖ୍ୟ ମାଧ୍ୟମ ହୋଇଯାଇଛି। ଛୋଟ ହେଉ କି ବଡ଼, କୌଣସି ବି ବିଷୟରେ ଦୁନିଆକୁ ଜଣାଇବାକୁ ହେଲେ ସୋସିଆଲ ମିଡିଆର ଭୂମିକା ପ୍ରମୁଖ ହୋଇଯାଇଛି। ସେହିଭଳି ସୋସିଆଲ ମିଡିଆର ଏକ ସାଧାରଣ ପୋଖରୀ ଏତେ ମାତ୍ରାରେ ଫେମସ୍ ହୋଇଗଲା ଯେ ତାହା ବର୍ତ୍ତମାନ ଏକ ପର୍ଯ୍ୟଟନସ୍ଥଳୀ ପାଲଟି ଯାଇଛି ଏବଂ ତାହା ସେଠାକାର ଜନସାଧାରଣଙ୍କର ଅର୍ଥନୀତିରେ ମଧ୍ୟ ବହୁତ ସାହାଯ୍ୟ କରିଛି। ତେବେ ଚାଲନ୍ତୁ ଜାଣିବା ଏହି ପୋଖରୀ ବିଷୟରେ। ସବୁ ପୋଖରୀ ଭଳି ଇଣ୍ଡୋନେସିଆରେ ଅଛି ଏକ ସାଧାରଣ ପୋଖରୀ, ଯାହା କିନ୍ତୁ ବର୍ତ୍ତମାନ ପାଲଟି ଯାଇଛି ଏକ ପର୍ଯ୍ୟଟନସ୍ଥଳୀ। ଇଣ୍ଡୋନେସିଆର ଏକ ଛୋଟ ଗାଁର ପୋଖରୀ ଇନଷ୍ଟାଗ୍ରାମରେ ହୋଇଯାଇଛି ଚର୍ଚ୍ଚିତ। ସ୍ଥାନୀୟ ଲୋକଙ୍କ ଉଦ୍ୟମ ଯୋଗୁଁ ଏହା ସମ୍ଭବ ହୋଇପାରିଛି, ଯେଉଁମାନେ ଏହି ପୋଖରୀକୁ ବିଚିତ୍ର ଫଟୋସୁଟ୍ ସ୍ଥାନରେ ପରିଣତ କରିଦେଇଛନ୍ତି। ତେବେ କେନ୍ଦ୍ରୀୟ ଜାଭାର ଉମ୍ବୁଲ ପଙ୍ଗୋକଠାରେ ରହିଛି ଏହି ପୋଖରୀ। 230 ଫୁଟରୁ 130 ଫୁଟ ଥିବା ଏହି ପୋଖରୀରେ ସ୍ଫଟିକ ସ୍ୱଚ୍ଛ ଜଳ, ପ୍ରଚୁର ରଙ୍ଗୀନ ମାଛ ମଧ୍ୟରେ ବିଭିନ୍ନ ପ୍ରକାରର ଜିନିଷ ସ୍ଥାନୀୟ ଲୋକମାନେ ଏହି ପୋଖରୀରେ ବୁଡ଼ାଇ ଦେଇଛନ୍ତି, ଯେପରିକି ଟେଣ୍ଟ, ମୋଟରସାଇକେଲ ଏବଂ ଟିଭି ସେଟ୍। ପରିଦର୍ଶକମାନେ ଜଳର ତଳ ଅଂଶକୁ ଯାଇ ଜେଟ୍ ସ୍କାଏ, ଟେଣ୍ଟ, ମୋଟରସାଇକେଲ ଏବଂ ଟିଭି ସେଟ୍ ଭଳି ବସ୍ତୁ ପାଖରେ ଫଟୋ ପାଇଁ ପୋଜ୍ କରିପାରିବେ। ଏହି ପୋଖରୀରେ ପ୍ରବେଶ ଶୁଳ୍କ $1 ରହିଛି। ପରିଦର୍ଶକମାନେ ଏକ ଅଣ୍ଡର ୱାଟର କ୍ୟାମେରା ଭଡ଼ା କରିପାରିବେ କିମ୍ବା ସ୍କୁବା ଡାଇଭିଂ ଫଟୋଗ୍ରାଫରମାନଙ୍କ ଦ୍ୱାରା ମଧ୍ୟ ପଇସା ଦେଇ ଫଟୋ ଉଠାଇ ପାରିବେ। ପର୍ଯ୍ୟଟକଙ୍କୁ ଆକର୍ଷଣ କରିବା ପାଇଁ ଏହି ସ୍ଥାନ ଉପରେ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ଯେଉଁ ଆକାଉଣ୍ଟରେ ଏହି ସ୍ଥାନର କୌତୂହଳ ଫଟୋ ପୋଷ୍ଟ କରାଯାଇଛି, ଯାହାର ବର୍ତ୍ତମାନ 40,000ରୁ ଅଧିକ ଅନୁସରଣକାରୀ ଅଛନ୍ତି। ଏପରିକି ଇଣ୍ଡୋନେସିଆର ରାଷ୍ଟ୍ରପତି ଜୋକୋ ୱିଡୋଡୋ ମଧ୍ୟ ଏହି ଆକାଉଣ୍ଟର ଜଣେ ପ୍ରଶଂସକ। ସେ ପୋଖରୀରେ ନିଆଯାଇଥିବା ଇନଷ୍ଟାଗ୍ରାମରେ ଏକ ଚିତ୍ର ପୋଷ୍ଟ କରିଥିଲେ, ଯେଉଁଥିରେ ଜଣେ ପରିଦର୍ଶକ ମାଛ ମଧ୍ୟରେ ମୋଟରସାଇକେଲ ଉପରେ ବସି ପାଣି ତଳେ ଫଟୋ ଉଠାଇଥିଲେ। କିନ୍ତୁ ପଙ୍ଗୋକ ଗାଁରେ ଅବସ୍ଥିତ ଏହି ଡମ୍ବୁଲ ପଙ୍ଗୋକ ପୂର୍ବରୁ ପର୍ଯ୍ୟଟନସ୍ଥଳୀ ନଥିଲା। 15 ବର୍ଷ ପୂର୍ବେ ଏହି ପୋଖରୀଟି ଅପରିଷ୍କାର ଏବଂ ପ୍ରଦୂଷିତ ହୋଇ ରହିଥିଲା। ସ୍ଥାନୀୟ ବାସିନ୍ଦାମାନେ ଏହି ପୋଖରୀକୁ ଗାଧୋଇବା ଏବଂ ପୋଷାକ ଧୋଇବା ପାଇଁ ବ୍ୟବହାର କରୁଥିଲେ। ଗାଁରେ ବେରୋଜଗାର ଅଧିକ ଥିଲା ଏବଂ ଯେଉଁମାନେ ଭାଗ୍ୟବାନ ଥିଲେ, ସେମାନେ ଚାଷ ଜମିରେ କିମ୍ବା ସ୍ଥାନୀୟ ଖଣିରେ କାମ କରୁଥିଲେ। କିନ୍ତୁ 2006ରେ ନବନିର୍ବାଚିତ ଗ୍ରାମର ମୁଖ୍ୟ ଜୁନାଡି ମୁଲିନ ଦେଖିଲେ ଯେ ପୋଖରୀକୁ ସଫା କରାଗଲେ ଏହାଦ୍ୱାରା ଅର୍ଥ ଉପାର୍ଜନର ସମ୍ଭାବନା ଅଛି, କାରଣ 40ଟି ପ୍ରାକୃତିକ ଜଳ ଏହି ପୋଖରୀ ଭିତର ଦେଇ ପ୍ରବାହିତ ହେଉଛି। ସେ ଗ୍ରାମବାସୀଙ୍କୁ ଏକ ବ୍ୟବସାୟରେ ବିନିଯୋଗ କରିବାକୁ ନିଶ୍ଚିତ କରିଥିଲେ, ଯାହା ପୋଖରୀକୁ ସଫା କରିବ ଏବଂ ଏହାକୁ ପର୍ଯ୍ୟଟନସ୍ଥଳୀରେ ପରିଣତ କରିବ। ଏବଂ ଗ୍ରାମବାସୀ ତୀର୍ତା ମାଣ୍ଡିରି, ଯାହାର ଅର୍ଥ ଜଳ ସ୍ୱାଧୀନ, ସ୍ଥାପନ କରି ପୋଖରୀକୁ ଟଙ୍କା ସ୍ପିନରରେ ପରିଣତ କରି ଏହାର ଜବାବ ଦେଇଥିଲେ। ଆଜି ଉମ୍ବୁଲ ପଙ୍ଗୋକର ଗ୍ରାମବାସୀ ପ୍ରାୟ 40% ଅଂଶଧନ ପାଇଛନ୍ତି ଏବଂ ଅନେକ ଲୋକ ଏହି ଆକର୍ଷଣ ପୋଖରୀ ଚାରିପାଖରେ ସ୍ମରଣିକା, ପୋଷାକ ଏବଂ ଖାଦ୍ୟ ବିକ୍ରୟ କରି ଟଙ୍କା ରୋଜଗାର କରନ୍ତି। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟର ମୁଲିନ କହିଛନ୍ତି, ପ୍ରାରମ୍ଭରେ ଅନେକ ବାସିନ୍ଦା ପୁଞ୍ଜି ବିନିଯୋଗ କରିବାକୁ ଅନିଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ପୋଖରୀର ବିକାଶ ଦେଖିବା ପରେ ସେମାନେ ମତ ବଦଳାଇ ଦେଲେ। ଉମ୍ବୁଲ ପଙ୍ଗୋକ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଆଗମନ ହିଁ ବର୍ତ୍ତମାନ ସେଠାକାର ଅର୍ଥନୀତିକୁ ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ତେବେ ଆଜିର ରିପୋର୍ଟକୁ ଏଇଠି ରଖୁଛୁ। ଏମିତି ନୂଆ ନୂଆ ବିଷୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।